ଯଦି ଆପଣ ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଉଛନ୍ତି ତ ଆପଣଙ୍କ ପାଇଁ ଏହା ବରଦାନ ସଦୃଶ ହୋଇପାରେ ଏବଂ ଆପଣଙ୍କୁ ଦୀର୍ଘାୟୁ ବି କରିପାରେ। ଯେତେବେଳେ ଆପଣ ଥଣ୍ଡା ପାଣିକୁ ଆପଣଙ୍କ ଶରୀର ଉପରେ ଢାଳନ୍ତି, ସେତେବେଳେ ଅଚାନକ ଶରୀରକୁ ତାପମାନର ଝଟକା ଲାଗେ। ସେହି ସମୟରେ ଶରୀର ନିଜକୁ ଗରମ ରଖିବା ପାଇଁ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ଶରୀରକୁ ଅଧିକ ଅମ୍ଳଜାନ ମିଳିଥାଏ। ଆଉ ଏହି ଝଟକା ଦ୍ୱାରା ମସ୍ତିଷ୍କ ଡୋପାମିନ୍ ନାମକ ରସାୟନ ଅଧିକ ମାତ୍ରାରେ ତିଆରି କରିଥାଏ, ଯାହାଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିଥାଏ। ଥଣ୍ଡା ପାଣି ଶରୀର ଉପରେ ଢାଳିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହାଦ୍ୱାରା ଥଣ୍ଡା କାଶଜନିତ ରୋଗ ହେବାର ସମ୍ଭାବନାକୁ କମ୍ କରିଥାଏ। ଶରୀର ଥଣ୍ଡା ଓ ଗରମ ସହିତ ସମନ୍ୱୟ ରକ୍ଷା କରିବାରେ ସମର୍ଥ ହୋଇଥାଏ। ନିଦ ଭଲ ହୋଇଥାଏ ଆଉ ନିଜକୁ ଆରାମ ବି ଲାଗିଥାଏ। ତତ୍ସହିତ ଶରୀରର ମାଂସପେଶୀ ଶୀଘ୍ର ଠିକ୍ ହୋଇଥାଏ। ଆଗକୁ ଏମିତି ଅଧିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ବି ଜଣାନ୍ତୁ। ଧନ୍ୟବାଦ।